ତ hello, hello, hello friends, welcome to my YouTube channel Khirod Sahu Official. ତ ଆଜି ଆସିଯାଇଛେ ମୁଇଁ ଗୋଟେ ଫେର୍ ଥରେ ନୂଆ ବ୍ଲଗ୍କେ ନେଇକରି। ଆକ୍ଚୁଆଲି ମୋକେ ତ କେତେ ଦିନ ହେଲା ବ୍ଲଗ୍ ବନାବାକେ ବି ଲାଜ ଲାଗୁଛେ। ବାକି ଯେହେତୁ ମୋର ମୋବାଇଲ ଖରାପ ଥିଲା, ମୁଇଁ ବ୍ଲଗ୍ ନାଇଁ ବନେଇ ପାରୁଥିଲି, ରେଲସେଲ ଭିଡ଼ିଓ। ବାକି ଆଜିଟା ମୋର ମୋବାଇଲ ବନେଇ କରି ଆସିଯାଇଛେ। ଗୋଟେ ନାଇଁ, ଆଜି ଦୁଇ ଦୁଇଟା ମୋବାଇଲ ପଲେଇ ଆସିଛେ। ତ ଆଜି ବ୍ଲଗ୍ ବନାବାକେ ବି ଇଚ୍ଛା ଲାଗୁଛେ। ଆଉ କାଣା କହୁଛ ଭାଇ? ଇନ କ୍ୟାମେରାରେ ଆସିକରି କୁହ। ସେନ ସିଦ୍ଧାନ୍ତ ଭାଇ କାଣା କହିବାକେ ଚାହୁଁଥିଲେ ଆରୁ କହିବାକେ ଲାଜେ ହଉଛନ୍।
ମୁଇଁ ବାଡ଼ି ଧରିଛେ।
ବ୍ଲଗ।
ଆକ୍ଚୁଆଲି ଏଇଟା କାଲି ସୁରସଙ୍ଗମ ଏଣ୍ଟରଟେନମେଣ୍ଟ ଦେଖିଥିବେ, ଚ୍ୟାଲେଞ୍ଜ ଥିଲା ତାଙ୍କର, ଇଣ୍ଟ୍ରୋ ମୁଇଁ କହିବି, ମୋର ଇଣ୍ଟ୍ରୋ ସେ କହିବେ।
ତ ମୁଇଁ ବି ଆଜି କହୁଛେ।
ଆଜି ଚ୍ୟାଲେଞ୍ଜ ରିଣ୍ଟୁ ଭାଇ ଲାଗି, ଯଦି ଭୁଲ ହେଲା ମାଡ଼ ହବ।
ତ ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। କଳା ଓ କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ମୁଇଁ ସ୍ୱାଗତ କରୁଛେ ମୋର ଭିଡ଼ିଓରେ। ମୁଇଁ ଆପଣମାନଙ୍କର ଚିନୁ ଭାଇ। କିଛି ପରସେଣ୍ଟ ବି ତମେ ଯେନ୍ଟା ମୋର ଇଣ୍ଟ୍ରୋ ଦେଲ, ତାର ଭଲ ହେଇଛେ। Am I right?
Rintu is Rintu, Chinu is Chinu.
ତ
ରାଇଟ୍ ଫ୍ରେଣ୍ଡସ୍?
ଆଜି ତ ବହୁତ ଦିନ ମୋର ବ୍ଲଗ ଗୋଟେ ଆସବା। ଆପଣମାନକେ
ବହୁତ ସୁନ୍ଦର ସୁନ୍ଦର ମାନେ ଡ୍ୟାନ୍ସ ରିହର୍ସାଲର ବହୁତ ସାରା ଭିଡ଼ିଓ ଅଛି। ରିଣ୍ଟୁ ଭାଇର କଥା ସରିଲେ ସେ ଭିଡ଼ିଓ ବି ଆସବା। ବିନା ସ୍କିପ୍ କରିକିନା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ପ୍ଲିଜ, ପ୍ଲିଜ।
ପ୍ଲିଜ ବୋଲେ ସବୁ ଜିନିଷ ବୁଝବାର ପଡ଼ବା ଫ୍ରେଣ୍ଡସ୍। ପ୍ଲିଜ ବୋଲିଦେଲେ ରିକ୍ୱେଷ୍ଟ ହେଇଗଲା ସେଟା।
କେଁ ଯେ କି ପ୍ଲିଜର କାରଣ ବି ଅଛି।
ରିକ୍ୱେଷ୍ଟ ରଖବାର ପଡ଼ବା।
ଏତ୍କି ଦିନ 4 ମାସ ହେଲା ମୁଇଁ ଭିଡ଼ିଓ ନାଇଁ ବନାବାର। ସିଦ୍ଧାନ୍ତ ଭାଇ ବି ଅଛନ୍ ଆଜି। ହେନ୍ତା କହିଦେଲେ ପଲେଇ ଯାଉଛନ୍ ସେମାନେ। ତ ବେଶୀ ଦିନ ତ ଭିଡ଼ିଓ ବନେଇଛେ, ଆପଣମାନକେ ଫାର୍ଷ୍ଟ ଲାଷ୍ଟ ବାଧ୍ୟତାମୂଳକ ହେଇକରି ଦେଖବାର ପଡ଼ବା। ଯଦି ଭଲ୍ ନାଇଁ ଲାଗୁଛେ, ଫେର୍ ବି ଭିଡ଼ିଓକେ ଦେଖିଦିଅନ୍ ଫାର୍ଷ୍ଟ ଲାଷ୍ଟ। ତ ତାର ଆଗରୁ ଆମେ ଆଜି କେତେଟା ରିହର୍ସାଲ ଭିଡ଼ିଓ ସୁଟ୍ କରିଛୁ, ମାନେ ଆମେ ଏକା ରିହର୍ସାଲ କରୁଛୁ। ଚାଲ ସେ ଭିଡ଼ିଓ ଦେଖିଦେମା, ତାରପରେ କଥା ହେମା।
ହଁ ଲୋ।
ସଙ୍ଗତେ, ଦେଖ ଲୋ, ଆଜି ଆମ ରାଜମହଲ ସତରେ କେଡ଼େ ସୁନ୍ଦର ଦେଖାଯାଉଛି।
ସତରେ କି ଲୋ?
ଆଉ ତା ଚତୁଃପାର୍ଶ୍ୱରେ ଏ ସୂର୍ଯ୍ୟ ଦେବତାଙ୍କ ସୁନେଲି କିରଣ ବର୍ଷାରେ ସେ ସବୁଜ ପତ୍ରମାନେ କେମିତି ସୁନ୍ଦର ଭାବରେ ଚିକ୍ ଚିକ୍ କରୁଛନ୍ତି। ସତରେ ସଖୀ, ଏ ପୃଥିବୀ ସବୁଦିନ ପାଇଁ ଏତେ ସୁନ୍ଦର ନା ଆଜି ପାଇଁ ସଜେଇ ହେଇଛି ଲୋ?
ଜି ମା।
ହଁ ଲୋ, ଧରିତ୍ରୀ ମାତା ତ ସବୁବେଳେ ସୁନ୍ଦର। ହେଲେ ଆଜି ପ୍ରଥମ ବସନ୍ତର ଆଗମନ, ସେଥିରେ ପୁଣି ତମକୁ ସବୁଜ ବସନ୍ତ ଛୁଇଁ ସାରିଛି।
ହଁ ଲୋ।
ସେଥିପାଇଁ ତମକୁ ସାରା ଦୁନିଆ ସୁନ୍ଦର ଲାଗୁଛି।
ଆଲୋ ଏ ଜମା।
ହଁ ଲୋ।
ତମ କୋକିଳ କଣ୍ଠରେ କିଛି ଗୀତ ଆମକୁ ଶୁଣେଇ ଦିଅ ଲୋ।
ଆଲୋ ଏ ସଖୀ ମାନେ।
ହଁ ଲୋ। ଜମା।
ତାହେଲେ ତମେମାନେ କିଛି ଶୁଣିବାକୁ ଚାହୁଁଛ?
ହଁ ଲୋ।
ହଁ ଲୋ, ତମମାନେ ଯେତେବେଳେ ମୁଁ କୋକିଳ କଣ୍ଠରେ ଶୁଣିବାକୁ ଇଚ୍ଛା।
ଏଇଟା କାଟି ଦେବ ନା?
ଆଲୋ ଏ ସଖୀ ମାନେ।
ଜି ମା।
ତମମାନେ ସତରେ ଶୁଣିବାକୁ ଚାହୁଁଛ?
ହଁ ଲୋ।
ହଁ ଲୋ ସଖୀ, ଯେତେବେଳେ ତମମାନେ ଶୁଣିବାକୁ ଚାହୁଁଛ, ମୁଁ ତମମାନଙ୍କୁ ମୋ କୋକିଳ କଣ୍ଠରେ ନିଶ୍ଚୟ ଗୀତଟେ ଶୁଣେଇବି।
ତାହେଲେ ଠିକ ଅଛି ଲୋ।
ତାହେଲେ ମନ ଦେଇ ଶୁଣିନିଅ ଲୋ।
ହଁ ଲୋ।
ରୂପ ରାଇଜର ମୁଁ ପରୀ, ସୁନା ନାକି ମୁଁ ଯେ ସୁକୁମାରୀ, ରୂପରେ ଗୁଣରେ ସରି ନୁହେଁ କେହି, ମେଘ ସାଥେ ଖେଲେ ଭଉଁରୀ, ମୁଁ ଅଞ୍ଜଳି କନ୍ୟାଟା ସୁନ୍ଦରୀ। ମ୍ୟୁଜିକ। ରୂପ ରାଇଜର ମୁଁ ପରୀ, ସୁନା ନାକି ମୁଁ ଯେ ସୁକୁମାରୀ, ରୂପରେ ଗୁଣରେ ସରି ନୁହେଁ କେହି, ମେଘ ସାଥେ ଖେଲେ ଭଉଁରୀ, ମୁଁ ଅଞ୍ଜଳି କନ୍ୟାଟା ସୁନ୍ଦରୀ, ମୁଁ ଅଞ୍ଜଳି କନ୍ୟାଟା ସୁନ୍ଦରୀ। ଗୀତ ସରିଲା, ନାଇଁ ଚାଲ। ଆବେ ସଖୀ ମାନେ, ତମମାନେ ଯାହା ଚାହୁଁଥିଲ, ମୁଁ ତ ତମମାନଙ୍କ କଥାକୁ ପୂରଣ କରିସାରିଛି।
ହଁ ଲୋ।
ହଁ ଲୋ।
ଆଉ ତମକୁ ବହୁତ ସୁନ୍ଦର ଲାଗିଲା କି ବହୁତ
ତମ ଗୀତ ଶୁଣିକି ଆମକୁ
କିଛି କହିବାକୁ ଇଚ୍ଛା
ହଁ, ରୁହ ପା, ଅଛି ପା। ଆଲୋ ଏ ଅପା, ଆଲୋ ଏ ଜିମା କି ଅପା, ସତରେ ତମର ଗୀତ ଶୁଣି ଆମକୁ ବହୁତ ଖୁସି ଲାଗିଲା।
ଅପା କହିବୁ। ଆଲେ ଅପା।
ଆରେ ଏଇ ଜିମା।
ହଲୋ।
ଏଇ ଜାଣିଛ ନା?
ହଁ।
ତୁମର ଏଇ ଗୀତ ଶୁଣିକି ଆମକୁ ବହୁତ ଖୁସି ଲାଗିଲା।
ସତରେ ସଖୀ?
ହଁ ଲୋ ଜିମା।
ହେଲେ ସଖୀ।
ଜିମା ଲୋ।
ତମମାନେ ଯାହା ଚାହୁଁଥିଲ, ମୁଁ ତ ତମମାନଙ୍କ କଥାକୁ ପୂରଣ କରିସାରିଛି।
ହଁ ଲୋ।
ହେଲେ ଏବେ ମୁଁ ଚାହେଁ ତମମାନେ ମଧ୍ୟ ମତେ କିଛି ଶୁଣେଇବ।
କଣ? ଉଇ ମା, ପୁଣି ଆମେ ଶୁଣେଇବୁ? ତାହେଲେ ଠିକ ଅଛି ଲୋ, ଆମେ ଯାହା କହୁଛୁ ତାହା ତୁମେ ମନ ଧ୍ୟାନ ଦେଇକି ଶୁଣ।
ହଲୋ।
ହଁ ଲୋ, ତାହେଲେ ଶୁଣ।
କହ।
ବାସନା ଝରି ପଡ଼େ ଫୁଲ ଫୁଟେ ବଉଲି।
ବାସନା
ଝରି ପଡ଼େ ଫୁଲ ଫୁଟେ ବଉଲି, ଲାଜେ ଲାଜେ ଆମ ଜମା ମୁହଁ ଗଲା ଝାଉଲି। ମୁରୁକି ହସ ଦେଖି।
ସରେ ଉଠୁଥିଲି ସଖୀ ସାଙ୍ଗେ ଖେଲୁଥିଲି, ଭୁଲି ପାରିବିନି ସେ ଅଭୁଲା ସ୍ମୃତି।
ହେ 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 ଲା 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 ଲା।
ନେଇଯିବ କିଏ ମତେ କନିଆ କରି ତା ସାଥେ, କେମିତି ଭୁଲିବି ତୁମକୁ ସାଥୀ। ନ ହେଉ ପଛକେ ମୋ ବାହାଘର, ରହିବି ହେଇକି ସାଥୀ ତୁମର ଲୋ ସଖୀ ଲୋ ମୋର, ସଖୀ ଲୋ ମୋର, ସଖୀ ଲୋ ମୋର। ଆଲୋ ସଖୀମାନେ, ଦେଖ ଲୋ, ସନ୍ଧ୍ୟା ହେବାକୁ ସମୟ ଆସିଲାଣି।
ହଁ। ହଁ ଲୋ।
ତମମାନେ ନିଜ ନିଜ ଘରକୁ ଫେରିଯାଅ, ହେଲେ ମୁଁ ଏଠି ବସି ରହି ମୋ ଭାଇଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ହଁ।
କାହିଁକି ନା ସେ ସକାଳୁ କୋଉଠିକୁ ବୁଲିବାକୁ ଯାଇଛି ଯେ ଏପର୍ଯ୍ୟନ୍ତ ମୋ ପାଖକୁ ଆସିନି। ଆଲୋ ସଖୀମାନେ, ତମମାନେ ଯାଅ ଲୋ, ମୁଁ ଏଠି ବସିକି ମୋ ଭାଇକୁ ଅପେକ୍ଷା କରିବି।
ଜି ମା। ତାହେଲେ ଠିକ ଅଛି।
ତାହେଲେ ଯାଅ ଲୋ, ଆସନ୍ତାକାଲି ବନ ଯିବା ସମୟରେ ତମମାନଙ୍କୁ ନିଶ୍ଚୟ ଭେଟ
ଠିକ ଅଛି।
ହଁ ଲୋ, ତାହେଲେ ଠିକ ଅଛି ଲୋ, ଏବେ ଆମେ ଆସୁଛୁ।
ହଲୋ ହଲୋ, 3ଟା ବାଜିଲାଣି।
କିଛି ଅଲଗା ଲାଗୁଛି।
ଆରେ ନାଇଁ ନାଇଁ, ମୁଁ କ୍ଷୀର କଥା କହୁଥିଲି, ତୁ କଣ ଭାବିଲୁ କି?
ମୁଁ ସେ ଭିତରି କଥା ଟିକେ ଭାବିଥିଲି ଆଉ।
ଆଚ୍ଛା, ଭିତିରି କଥା। ସେ ଭିତିରି ଜିନିଷ ଯଦି ବି ଦେବୁ, ମୁଁ ନେଇଯିବି। ନାଇଁ ନାଇଁ ନାଇଁ।
ମୁଁ ଦେଇପାରିବି।
ତମେ ଯଦି ତମେ ଆମ କ୍ଷୀର ନେବନି?
ତମେ ଯଦି ମୋ କ୍ଷୀର ନେବ।
ତ ଫ୍ରେଣ୍ଡସ୍, ଦେଖଲ ତ ଆମର ରିହର୍ସାଲ ଭିଡ଼ିଓ। ତ ଆଜି ଆମର ରିହର୍ସାଲ ଥିଲା ହିରୋଇନ୍ ଆଉ ସଖୀମାନଙ୍କର ଡାଇଲଗ୍। ଆଣ୍ଡ ଆଜି ତ ଲାଇଟ୍ର ପ୍ରୋବ୍ଲେମ୍ ଲାଗି ଆମେ କିବୋର୍ଡ଼ ପ୍ୟାଡ୍ ଏନ୍ତା କିଛି ନାଇଁ ଲଗେଇଥାଇ, ବାକି ଏନ୍ତା ପ୍ଲେନ୍ରେ ଡାଇଲଗ୍ କହି କରି, ଗୀତ କହି କହି ନାଚୁଥିଲୁ, ଯେନ୍ଟାକି ଆପଣମାନେ ଦେଖିପାରୁଛନ୍। ଆଉ ଟାଇମ୍ ହେଇଗଲାନ 1:30, ଆଉ ଏବେ ବି ଆମର ରିହର୍ସାଲ ଚାଲିଛେ। ମିସ୍ କାବ୍ୟା ୱିଥ୍ ଆମର
ତମ ଭାଇ ତମେ।
ଲିଙ୍ଗରାଜ ଭାଇ।
ପୁରୁଣା ସାଙ୍ଗ।
ପୁରୁଣା ସାଙ୍ଗ। କାଣା କହୁଛନ୍, ମତେ କେନ୍ତା ଦିଶୁଛେ ମୁଇଁ ଯେ ମୁଇଁ ବି ନି ଜାଣିପାରବାର୍। ଆକ୍ଚୁଆଲି ମତେ ନିନ୍ଦରେ ଏକା ଏନ୍ତା ଲାଗୁଛି। ବାକି ଦର୍ଶକ ଅଲଗା ବି ଭାବୁଥିବେ, ବାକି ଭଲ ନାଇଁ ଲାଗୁଛି।
You are looking like a
I mean ଗେଣ୍ଡୁଅ।
Yes.
ଗେଣ୍ଡୁଅ ନାମ ମୋହର। ଥରେ ଉଠିଛି ମାନେ କରିବ, ସମସ୍ତଙ୍କୁ ବୁଲାଇ ବୁଲାଇ କରିବ।
କ'ଣ କରିବ?
ନମସ୍କାର କରିବ।
ତ ଫ୍ରେଣ୍ଡସ୍, ଆମର ସାଙ୍ଗମାନଙ୍କ ସାଙ୍ଗେ ତ କଥା କରେଇଥିତି, ବାକି ସେମାନେ ତାଙ୍କର କାମରେ ବିଜି ଅଛନ୍। ଆଜି ସିଦ୍ଧାନ୍ତ ଭାଇ ନେଇ ଆସି ବୋଲି ହିତେଶ ବଜଉଥିଲେ ଆମର ଆଜି ନାଲ। ତ ଚାଲୁନ୍, ଦେଖିଲେ ତ ଭିଡ଼ିଓ ମାନେ, ବେଶୀ ଲମ୍ବା ବ୍ଲଗ୍ କେ ବି ନାଇଁ କରେ, କେନ୍ କି କଥା କହିବା କେ ବି ମୋର୍ ମୁହଁରେ କଥା ନାଇଁ ନା ଆଜି ଲାଗି। ତ ଆପଣମାନେ ଯଦି
ଏଇଟା କାଣା ହେଇଛି? ନାଇଁ ଚାଲବାର?
ଆକ୍ଚୁଆଲି ତାର ଚାର୍ଜର କର୍ଡ ନାଇଁ ମିଲବାର। କେନ୍ସି ଯଦି ମୋବାଇଲ ବାଲା ମୋର୍ ସବସ୍କ୍ରାଇବର ଭିତରେ ଅଛନ୍ ବେଲେ ପ୍ଲିଜ୍ ଟିକେ କହେବ, ଇ ଚାର୍ଜର କର୍ଡ କେନ୍ ନ ମିଲବା?
ଅନଲାଇନ୍।
ଅନଲାଇନରେ ଅଛି।
ଅନଲାଇନରେ ଅଛି। ଓ, ସବସ୍କ୍ରାଇବର ମାନକେ କହିଲେ ଫ୍ରିରେ ମିଳିଯିବ।
No, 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 I will payment ଦେବି। ବାକି ମତେ ତ ଲାଗୁଛି ବେଶୀ ଦିନରୁ ଭିଡ଼ିଓ ବନଉଛେ, ଆପଣମାନଙ୍କୁ ଭଲ ନାଇଁ ବି ଲାଗୁଥିବା। ବାକି ଯଦି ଭଲ ନାଇଁ ଲାଗୁଛି ବେଲେ ବି ଲାଇକ୍ କର, ସେୟାର କର।
ଆକ୍ଚୁଆଲି ଭୁଲି ଯାଇଥିଲେ, କାଣା କହିବାଟା ସେଟା ପରେ ଭୁଲି ଯାଇଥିଲେ। ତ ଆଜି ବହୁତ ପ୍ରାକ୍ଟିସ କରି କରି ଆଜି ବ୍ଲଗ ବନଉଛ।
ୟେସ୍।
ମାନେ 2 ବଜାରୁ ଆଜି କାଣା ବ୍ଲଗ ବନାବି। ଆଜି ଆକ୍ଚୁଆଲି ତାଙ୍କର ମୋବାଇଲ ଖରାପ ଥିଲା, ତ ମୋବାଇଲ ବନବା ଲାଗି ଯାଇଥିଲା ଉତ୍କେଲା। ଆମର ସେ ଭାଇନାର ନା କାଣା ନୁ?
ଆମର ବସନ୍ତ ମହାପାତ୍ର।
ବସନ୍ତ ଭାଇନା ତାଙ୍କର ପାଖେ ମୋବାଇଲ ରିପେୟାରିଂ ଲାଗି ପଠା ହେଇଥିଲା। ବହୁତ ଦିନ ପରେ ବୋଲେ 4-5 ଦିନ ଆଗରୁ ବସ୍ ନେଇ ନା, ବର୍ଷା ଲାଗି ବସ୍ ନେଇ ଯାଇ, ସେଥିର୍ ଲାଗି ମୋବାଇଲ ବି ନାଇଁ ଆସିପାରୁଥି।
ବସ୍ ଏକା ନେଇଛି।
ଆଜି ମୋବାଇଲ ଆସବାର ଏକ୍ସାଇଟେଡରେ, ଏଇ ସାଇଲେନ୍ସ, ସାଇଲେନ୍ସ, ମୋବାଇଲ ଆସବାର ଏକ୍ସାଇଟେଡରେ 2 ବଜାନୁ ପ୍ରାକ୍ଟିସ କରିଛନ୍, ରାତିର 2 ବାଜଲା ଏଇଟା ବ୍ଲଗ ବନଉଛନ୍, ଯାର ବ୍ଲଗରେ ତାକେ ଅପମାନ କରୁଛେ ମୁଇଁ।
ତ ଫ୍ରେଣ୍ଡସ୍, ଏତ୍କିରେ ଆମର ଭିଡ଼ିଓକେ ଏଣ୍ଡ କରୁଛୁ। ଏନ୍ତା ଲାଇକ୍ କରୁଛନ୍, ଏନ୍ତା ସବସ୍କ୍ରାଇବ୍ କରୁଛନ୍। Good bye. No, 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 good bye. Bye. Love you all.